ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆମେ ପୂର୍ବ ଭିଡ଼ିଓରେ ବର୍ଣ୍ଣରୁ ଶବ୍ଦ ଗଠନ ଆମେ ଶିଖିଥିଲୁ। ସେଇଟା ପୁଣି କରୁ ବର୍ଗେଜ ପର୍ଯ୍ୟନ୍ତ ଥିଲା, ପ୍ରଥମ ଭାଗ ସେଇଟା ଥିଲା। ଏଇଟା ଆମେ ତାର ଦ୍ୱିତୀୟ ଭାଗଟିକୁ ପଢ଼ିବା। ଆଜି ଆମେ ଝରୁ ଶିଖିବା। ବର୍ଣ୍ଣକୁ ପ୍ରଥମ ଆଦ୍ୟରେ ରଖିକି ତାକୁ ଆମେ ଶବ୍ଦ ଗଠନ କିପରି କରିବା, ଆସ ପିଲାମାନେ ଶିଖିବା। ଝରେ ଝରକା। ସବୁ ପ୍ରତ୍ୟେକ ଘରମାନଙ୍କରେ ଝରକା ଥାଏ କି ନାହିଁ? ଝରକାରେ ଖୋଲା ପବନ ଆସେ। ଝରେ ଝରକା, ଝରେ ଝରଣା, କୁଳୁ କୁଳୁ ହେଇକି ବହିଯାଏ ଝରଣା, ଝରଣା। ଝରେ ଝଣ୍ଡା, ଯେଉଁଟାକି ପତାକା ଆମେ କହୁ, ଝଣ୍ଡା। ତାପରେ ଝ ପରେ କ'ଣ ଆସିବ? ନିଅ ଆସିବ। ଏଇ ନିଅ ଶବ୍ଦଟି ଯେମିତି ଉଁ ଥିଲା, ଆଦ୍ୟରେ ରଖିକି ତାକୁ ଆମେ ଶବ୍ଦ ଗଠନ କରିପାରିବା ନାହିଁ। ସେଥିରେ ତ ଉଁ ମଝିରେ ରହୁଥିଲା ବା ଶେଷରେ ରହୁଥିଲା, ସେଇଟା ମାନେ ଆମେ ତାର ନିର୍ଦ୍ଦିଷ୍ଟ ଭାବରେ ତାକୁ ଆମେ ରଖିପାରୁଥିଲୁ, ସ୍ୱତନ୍ତ୍ର ଭାବରେ ସିଏ ରହିପାରୁଥିଲା ବର୍ଣ୍ଣ ଭାବରେ। କିନ୍ତୁ ଏଠି ଦେଖ ପିଲାମାନେ, ନିଅ ସ୍ୱତନ୍ତ୍ର ଭାବରେ ରହିପାରୁନାହିଁ। ହଁ, ସିଏ କି କାହାରି ସାହାଯ୍ୟ ନେଉଛି। କ'ଣ? କାହାରି ସାହାଯ୍ୟ ନେଉଛି, ସେ ଅବିକଳ ନିଜେ ରହିପାରୁ ନାହିଁ। ଆଚ୍ଛା, କେମିତି ଦେଖ, ନିଅରେ ହଳନ୍ତ ଯୁକ୍ତ ଚର ସାହାରା ନେଉଛି। ଏଇ ଚ, ଛ, ବର୍ଗେଜ, ଝ ଏଇଗୁଡ଼ିକୁ ଆମେ କ'ଣ କି ବର୍ଣ୍ଣ ବୋଲିକି କହିବା? ଏଗୁଡ଼ା ହେଉଛି କି ବର୍ଣ୍ଣ ନୁହେଁ, ଇଏ ଯେଉଁ ତା ସହିତ ମିଶୁଛି, ଆକୁ ଆମେ ଯୁକ୍ତାକ୍ଷର କହିବା। ଏଇ ଯୁକ୍ତାକ୍ଷର ଭିଡ଼ିଓ ମଧ୍ୟ ମୋର ପୂର୍ବରୁ ରହିଛି। ଯୁକ୍ତାକ୍ଷର କିପରି ଗଠନ ହେଉଛି, ଯୁକ୍ତାକ୍ଷରର ଲକ୍ଷଣ କ'ଣ, ଯୁକ୍ତାକ୍ଷର କାହାକୁ କୁହାଯାଏ, ଯୁକ୍ତାକ୍ଷର ତାର ପ୍ରତ୍ୟେକଟି କ'ଣ ପରିଭାଷା, ଯେଉଁଟାକି ଆମେ ପୁରା ପ୍ରତିଟି ଜିନିଷକୁ ଷ୍ଟେପ୍ ୱାଇଜ୍ ମୁଁ ସେଠି କହିଛି। ତେଣୁ ତୁମେ ଚାହିଁଲେ ମଧ୍ୟ ସେଇ ଯୁକ୍ତାକ୍ଷର ଭିଡ଼ିଓକୁ ଦେଖିପାରିବ। ତାର ଲକ୍ଷଣ ସହିତ ପ୍ରତିଟି ପଦକ୍ଷେପକୁ ମୁଁ ଭଲ ଭାବରେ ସେଇଠି ବିଶ୍ଳେଷଣ କରିକି କହିଛି। ଆଚ୍ଛା, ସେଇ ଯୁକ୍ତାକ୍ଷରର ଆମେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ସେସବୁ ମଧ୍ୟ ଅଛି। ହେଲା, ଏଇ ବର୍ଗୀୟ ବ୍ୟଞ୍ଜନ ସିଏ ବର୍ତ୍ତମାନ ଏଇଠି କଚଟ ତପ ଯେଟା କୁହାଯାଉଛି, ସେଇ କଚଟ ତପ ସିଏ ହେଉଛି ଚ ବର୍ଗରେ ଆସୁଛି। ହେଲା, ତ ଏଇ ଯେଉଁ ନିଅଟା, ହଁ, ଏଇ ନିଅ ସହିତ ଚ ମିଶୁଛି, ନିଅ ସହିତ ଛ ମିଶୁଛି। ଆଚ୍ଛା, ଆମେ ଗୋଟିଏ ଗୋଟିଏ ତାକୁ ବୁଝିବା। ଆଚ୍ଛା, ତୁମେ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତୁମେ ଯୁକ୍ତାକ୍ଷର ଭିଡ଼ିଓକୁ ଭଲ ଭାବରେ ଦେଖ ଆଉ ଭଲ ଭାବରେ ବୁଝି ବି ପାରିବ। ଆଚ୍ଛା, ବର୍ତ୍ତମାନ ଆମେ ନିଅକୁ, ନିଅରେ ହଳନ୍ତ ଯୁକ୍ତ ଚ ସମାନ ନିୟ ଚଞ୍ଚ। ନିୟ ଚଞ୍ଚ ଏଇ ବର୍ଣ୍ଣଟି ଉଚ୍ଚାରଣରେ ଆସିବ। ହଁ, କ'ଣ? ନିଅ, ନିୟ ଚଞ୍ଚ। ହଁ, ଆମେ ତାକୁ ନେଇକି ଆମେ କିପରି ଶବ୍ଦ ଗଠନ କରିବା? ମଞ୍ଚ। ହଁ, ମଞ୍ଚରେ ସବୁ କ'ଣ ହୁଏ? ମଞ୍ଚ ମାନଙ୍କରେ ସବୁ ଦେବୀମାନେ ବସିଥାନ୍ତି। ମଞ୍ଚରେ ଦେଖିବ କ'ଣ ଯେଉଁ ଆମର ସଭା ସମିତି ହୁଏ, ମଞ୍ଚ ପରିଚାଳନା ହୁଏ ବା ମଞ୍ଚରେ ସବୁ ଅତିଥିମାନେ ବସିଥାନ୍ତି। ଠିକ୍ ଅଛି କି ନାହିଁ? ସେଇ ମଞ୍ଚ। ହଁ, ଆଉ ଆମର ଯେଉଁ ନାଟକ, ଥିଏଟର, ହଁ, ଯେଉଁ ଯାତ୍ରା ସବୁ ମଞ୍ଚ ମାନଙ୍କରେ ହୁଏ, ସିଏ ହେଉଛି ସେହି ମଞ୍ଚ। ଆଉ ଗୋଟେ ଚଞ୍ଚଳ। ଚଞ୍ଚଳ କରିକି କୌଣସି ଜିନିଷକୁ କରିବା ଉଚିତ ନୁହେଁ। ଧୀରେ ସୁସ୍ଥେ ଆମେ ସବୁ ଜିନିଷକୁ କଲେ ଆମର ସବୁ ଜିନିଷ ଠିକ୍ ଭାବରେ ଫଳବତୀ ହେବ। ସିଏ ହେଉଛି ଚଞ୍ଚଳ, ଯେଉଁଟାକି ଶୀଘ୍ର ବୋଲିକି ଆମେ କହୁଛେ। ତାପରେ ନିଅରେ ହଳନ୍ତ ଯୁକ୍ତ ଛ କ'ଣ ହେଉଛି? ନିୟଛଞ୍ଚ। ନିୟଛଞ୍ଚ ଦେଖ କେମିତି ପିଲାମାନେ ଲେଖିଛି ଏଠି। ନିୟଞ୍ଚଞ୍ଚ, ଖାଲି ନିଅର ଗୋଟେ ଅଧା ଖଣ୍ଡିତ ଅଂଶ ରହିଥିଲା ବେଳେ, ଥ ଉପରେ ରହିଥିଲା ବେଳେ, ଏଠି ଥ ଉପରେ ସେଇ ଖଣ୍ଡିତ ଅଂଶ ରହିଛି। ଏଇ ନିଅର ଯେଉଁ ଖଣ୍ଡିତ ଅଂଶ ରହିଛି, ତା ତଳେ ଆମେ କ'ଣ ଦେଇଛୁ? ଗାଈ ଛନ୍ଦ ବୋଲିକି ଦେଇଛୁ। ଗାଈ ଛନ୍ଦ, ହଁ, ଇଂରାଜୀ 8 ଭଳିଆ ଦେଖାଯାଉଛି। ତାକୁ ଉଲ୍ଟା ଭାବରେ ଆମେ ଶୋଇ ପକେଇଲେ କି ଲେଖିଛୁ। ନିୟଞ୍ଚ, ନିୟଛଞ୍ଚ। କ'ଣ? ନିୟ ଛ ଛ, ନିୟଛଞ୍ଚ। ତାକୁ ଆମେ ଯଦି ଶବ୍ଦ ଗଠନ କରିବା କ'ଣ ହବ? ବାଞ୍ଛା। ଯଦି ଆମେ ତା ପୂର୍ବରେ ଗୋଟିଏ ଏମିତି ବାଞ୍ଛା, ଜଣଙ୍କ ନାଁ ବି ହେଇପାରିବ ବାଞ୍ଛା ନିଧି। ବାଞ୍ଛା ପରେ ନିଧି ଲଗେଇଲେ ବାଞ୍ଛା ନିଧି ହେଇପାରିବ। ଯଦି ବାଞ୍ଛା ପୂର୍ବରୁ ଆମେ ଗୋଟେ ଶବ୍ଦ ଲଗେଇବା, କ'ଣ କହିଲ ପିଲାମାନେ? ମନ। ମନ ବାଞ୍ଛା ହେଲା। କ'ଣ? ମନ ବାଞ୍ଛା।
ଇଏ ହେଉଛି ତୁମର ମନବାଞ୍ଛା ନିଶ୍ଚୟ ପୂରଣ ହେବ। ହେଲା, ତୁମେ ଯେମିତିକା ତୁମର ମନ ଯେମିତି, ତୁମର ପ୍ରଭୁ ସେମିତି। ହେଲା, ତୁମେ ଯେମିତି ତୁମେ ମନରେ ତୁମର ଅଭିଳାଷକୁ ନେଇକି ବାବା ଠାକୁରଙ୍କ ପାଖକୁ ଯିବ, ଯେକୌଣସି ଦେବାଦେବୀଙ୍କ ପାଖକୁ ଯିବ, ତୁମର ଯଦି ଭକ୍ତି ଅତୁଟ ରହିଛି, ତେବେ ତୁମର ମନବାଞ୍ଛା ନିଶ୍ଚିତ ପୂରଣ ହେବ। ତାପରେ ପିଞ୍ଛ। ଆଚ୍ଛା, ପିଞ୍ଛ କ'ଣ କହିଲ ପିଲାମାନେ? ପିଞ୍ଛ ହେଉଛି, ଦେଖିବ ତ ମାନେ ଆମର ଯେଉଁ ବଜାର ସହରମାନଙ୍କରେ ତ ପ୍ରାୟ ଦେଖିବାକୁ ମିଳୁନି, କିନ୍ତୁ ଦେଖିବ ଗାଁ ଗହଳି ବା ଗାଁ ଗଣ୍ଡାମାନଙ୍କରେ ଏଇ ଯେଉଁ କ'ଣ ଖଜିର କୋଳି, ଖଜିର ଗଛ, ଖଜୁରୀ ଗଛ ଯେଟା କୁହାଯାଏ, ରସ ତାକୁ ପିଅନ୍ତି। ହେଲା, ତ ସେଇ ଖଜୁରୀ ଗଛର ପିଞ୍ଛ ଥାଏ, ତାର ଯେଉଁ ପତ୍ର ଗୁଡ଼ାକୁ ଆମେ ପିଞ୍ଛ ଆକାରରେ କହୁଛୁ। ସେଇ ପିଞ୍ଛରୁ ଆମେ ଯେ ଘର ଝାଡ଼ୁ ବୋଲିକି ସେଇ ଝାଡ଼ୁ ବ୍ୟବହାର କରେ, ସେଇ ପିଞ୍ଛକୁ ତାକୁ ତାର ଯେଉଁ ମାନେ ଯେଉଁମାନେ ତିଆରି କରନ୍ତି, ହଁ, ଚମାର ତାକୁ କାଟନ୍ତି। ହେଲା, ସେ କାଟିକି ଆଣିକି ଲୋକମାନେ ତାକୁ କ'ଣ କରନ୍ତି? ଛାଞ୍ଚୁଣି ଆକାରରେ ତାକୁ ବ୍ୟବହାର କରନ୍ତି। ତାକୁ ଏମିତି ସୁନ୍ଦର ଭାବରେ ତିଆରି କରନ୍ତି, ସେଇ ପିଞ୍ଛରୁ ଆମେ ଘରେ ଝାଡ଼ୁ ମାରୁ। ଠିକ୍ ଅଛି, ସିଏ ହେଉଛି ସେଇ ପିଞ୍ଛ। ତାପରେ ନିଆରେ ହଳନ୍ତ ଯୁକ୍ତ ବର୍ଗେଜ କ'ଣ ଆସୁଛି? ନିୟଞ୍ଜଞ୍ଜ, ନିୟ ଜ, ଏଠି ନିୟ ଛ, ନିୟ ଚ। ତ ଏମିତି ଯଦି ତୁମେ ଦୁଇଟା ବର୍ଣ୍ଣକୁ ଭଲ ଭାବରେ ମନେ ରଖିବ, ତେବେ ତୁମର ଏଇ ଯେଉଁ ନୂଆ ଗଠିତ ହେଇଛି, ନୂଆ ତିଆରି ହେଇଛି, ସେଇ ନୂଆ ବର୍ଣ୍ଣଟିକୁ ନୂଆ ଯୁକ୍ତ ଅକ୍ଷର, ଯୁକ୍ତ ଅକ୍ଷର ଦୁଇଟା ବର୍ଣ୍ଣକୁ ଯୁକ୍ତ ହେଇଛି ବୋଲିକି ଆକୁ ଯୁକ୍ତାକ୍ଷର ବୋଲିକି କୁହାଯାଉଛି। ଠିକ୍ ଅଛି, ତ ନିୟ ଜଞ୍ଜ, ନିୟଞ୍ଜଞ୍ଜରେ କ'ଣ ଆସୁଛି ଶବ୍ଦ? ପିଞ୍ଜରା, ପାଞ୍ଜି। ଆଚ୍ଛା, ଏଇଠି ଦେଖ, ତୁମେ ଏଇ ସବୁ ଯେଉଁ ତାକୁ ଉଚ୍ଚାରଣ କରିବା ଶବ୍ଦକୁ ଭଲ କି ତୁମେ ବହୁତ ପିଲା ଜାଣିପାରନ୍ତିନି ଏଇଟା କି ଉଚ୍ଚାରଣ ହେବ। ତେବେ ଆମେ ଏଇଟାକୁ ଯଦି ମନେ ରଖିବା, ଏଇ ଦୁଇଟି ବର୍ଣ୍ଣର ସଂଯୁକ୍ତ କିପରି ଭାବରେ ସଂଯୁକ୍ତ ହେଉଛି ତାକୁ ଯଦି ଆମେ ମନେ ରଖିବା ନା, ତେବେ ଦେଖିବ ଏଇ ନୂଆ ଶବ୍ଦଟିକୁ କେତେ ସୁନ୍ଦର ଭାବରେ ତୁମେ ଜାଣିପାରିବ ଆଉ ମନେ ରଖିପାରିବ, ଆଉ ତା ଦେଇ ତୁମେ ନିଶ୍ଚିତ ଭାବରେ ନୂଆ ଶବ୍ଦ ମଧ୍ୟ ଗଠନ କରିପାରିବ। ଠିକ୍ ଅଛି ପିଲାମାନେ, ଭଲ ଭାବରେ ଦେଖ। ତ ପିଞ୍ଜରା। ଆଚ୍ଛା, ଚଢ଼େଇ ମାନେ ସବୁ ଦେଖିବ ଆଜିକାଲି ସବୁ ନିଜର ଖୁସି ପାଇଁ ଘରେ ଘରେ ସମସ୍ତେ ପିଞ୍ଜରାରେ କ'ଣ କରୁଛନ୍ତି? ପକ୍ଷୀମାନଙ୍କୁ ଆବଦ୍ଧ କରିକି ରଖୁଛନ୍ତି। ଏଇଟା କିନ୍ତୁ ପ୍ରକୃତରେ ଠିକ୍ ନୁହେଁ। ପକ୍ଷୀମାନେ ସ୍ୱାଚ୍ଛନ୍ଦରେ ତାଙ୍କର ଉଡ଼ିବା ଜାଗା ହେଉଛି ଆକାଶ। ସେମାନେ ପୁରା ନିରାପଦ ଭାବରେ ସେଇଠି ସେମାନେ ନିରାପଦ, ତାଙ୍କର ମନ ଯୁଆଡ଼େ ଯିବେ ସେମାନେ ସେଇଆଡ଼େ ଉଡ଼ିଯିବେ। ହଁ, ଯେଉଁଠି ଇଚ୍ଛା ହେବ ସେଇଠି ବସିବେ। ହଁ, ଗଛରେ ବିଭିନ୍ନ ଗଛରୁ ଫଳ ଖାଇବେ। ହଁ, ଖୋଲା ଆକାଶ ତଳେ ଉଡ଼ିବେ। କିନ୍ତୁ ଆମେ କ'ଣ କରୁଛେ? ଆମେ ତାଙ୍କ ଉପରେ ରୋକ ଲଗେଇ ଦେଉଛେ। କ'ଣ କରୁଛେ? ରୋକ ଲଗେଇକି ତାଙ୍କୁ ଆମେ ପରାଧୀନ ଭାବରେ ଆମ ଅଧୀନକୁ ଆଣିକି ପଞ୍ଜୁରୀ ଭିତରେ ଆମର ଖୁସି ପାଇଁ ସେମାନଙ୍କୁ ଆମେ କ'ଣ କରୁଛେ? ବ୍ୟବହାର କରୁଛେ। ଏଇଟା ତ ଜମା ଠିକ୍ ନୁହେଁ କି ନୁହେଁ? ଏଇଟା ଜମା ଠିକ୍ ନୁହେଁ। ଆମେ ଏମିତି କରିବା ଉଚିତ ନୁହେଁ। ସିଏ ହେଉଛି ସେଇ ପିଞ୍ଜରା ଯେଉଁଟାକି ଆମେ ବନ୍ଦୀ ଭାବରେ ସେମାନଙ୍କୁ ରଖୁଛେ। କାହାକୁ? ପକ୍ଷୀମାନଙ୍କୁ ରଖୁଛେ। ଇଏ ହେଉଛି ସେଇ ପିଞ୍ଜରା। ହେଲା, ଦେଖିବ ନନ୍ଦନକାନନ ମାନଙ୍କରେ ବଡ଼ ବଡ଼ ପିଞ୍ଜରା ଅଛି। ସେଇଠି ସବୁ ହିଂସ୍ର ଜନ୍ତୁ ମାନେ ବାଘ, ଭାଲୁ, ଭୟଙ୍କର, ସେମାନଙ୍କୁ କାହିଁକି ସେଠି ରଖାଯାଇଛି ନା ଲୋକମାନଙ୍କର ଆନନ୍ଦ ଆଉ ପ୍ରମୋଦ ପାଇଁ। ହଁ, ସେଠି ଲୋକମାନେ ଯାଇକି ତାଙ୍କର ସେମାନେ ଦେଖୁଛନ୍ତି। ହେଲା କି, ସିଏ ହେଉଛି ବଡ଼ ବଡ଼ ପିଞ୍ଜରା। ଠିକ୍ ଅଛି। ଆଉ ତାପରେ ପିଞ୍ଜରାରେ ସେଠି ରଖିବା କାହିଁକି ଦରକାର? ନହେଲେ ସେ ଲୋକମାନଙ୍କର କ୍ଷତି ପହଞ୍ଚେଇବେ, ଠିକ୍ କି ନୁହେଁ? ତ ଇଏ ହେଉଛି ସେଇ ପିଞ୍ଜରା। ଆଉ ତାପରେ ପାଞ୍ଜି। ଆଚ୍ଛା, ଦେଖିବ ଘରେ ଘରେ ସମସ୍ତଙ୍କର ପାଞ୍ଜି ଥାଏ କି ନାହିଁ ପିଲାମାନେ? ଯେମିତି ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି, ଏମିତି କେତେ ପ୍ରକାରର ପାଞ୍ଜି ମଧ୍ୟ ଅଛି। ଇଏ ହେଉଛି ସେଇ ପାଞ୍ଜି। ତାପରେ ନିୟରେ ହଳନ୍ତ ଯୁକ୍ତ ଝ, ନିୟଞ୍ଝଞ୍ଝ, ନିୟ ଝ ଝ, ନିୟଞ୍ଝଞ୍ଝ। ଦେଖ, ଯେମିତି ଥ ଉପରେ ନିୟର ଖଣ୍ଡିତ ଅଂଶ ଅଛି। ତାପରେ ଏପଟେ ଆମେ ଯେମିତି କେମିତି ଦେଖ, ମାନେ ସ୍ଲେଣ୍ଟିଂ ଲାଇନ୍ କରିଛେ, ପୁଣି ଏପଟେ ସ୍ଲେଣ୍ଟିଂ ଲାଇନ୍ କରିଛେ, ବା ଯେମିତି ଆମେ କ'ଣ କହିବା, ଆମେ ଯେମିତି ଠିକ୍ ସେ ବୁଝିପାରୁଛ କି ନାହିଁ ପିଲାମାନେ? ଆକୁ ଆମେ କ'ଣ କହିବା? ଆକୁ ଆମେ ଜଷ୍ଟ ଆମେ ଦେଖେଇ ପାରିବା, ମୁଁ ତୁମକୁ ଦେଖେଇ ପାରିବି ଯେ ଏମିତି କରିକି ଆକୁ ଏମିତି ଲେଖିବା। ଯେମିତି ବ୍ରାକେଟ୍ କରୁ ଆମେ ବହୁତ ସମୟରେ ଲେଖିଲା ବେଳେ ଏମିତି କରୁ, ଠିକ୍ ସେଇଭଳି ଆମେ ଆକୁ ଲେଖିବା। ଠିକ୍ ଅଛି। ତ ଇଏ ନିୟଞ୍ଝଞ୍ଝ। ନୂଆ ଶବ୍ଦ କ'ଣ ହେବ ଦେଖିଲ ପିଲାମାନେ? ପଞ୍ଝା, ପଞ୍ଝା। ଆଚ୍ଛା, ଭୟଙ୍କର ହଉ ବାଘ କେମିତି ଶବ୍ଦ କରେ? ଏମିତି ଗର୍ଜନ କରେ, ହେଲା। ବାଘ, ସିଂହ ଯେଉଁ ତାଙ୍କର ପଞ୍ଝା ମାରନ୍ତି, ପଞ୍ଝା ମାରିକି କ'ଣ କରନ୍ତି? ହଁ, ନିର୍ବଳ ପ୍ରାଣୀମାନଙ୍କୁ ସେମାନେ ଖାଇଯାଆନ୍ତି, ପଶୁ ପକ୍ଷୀମାନଙ୍କୁ ସେମାନେ ଝାମ୍ପ ମାରିକି ଖାଇଯାଆନ୍ତି। ଇଏ ହେଉଛି ସେଇ ପଞ୍ଝା। ଠିକ୍ ଅଛି। ଶିକାର କରିବା ପାଇଁ ସେ ତାର ପଞ୍ଝାକୁ ବ୍ୟବହାର କରେ। ଠିକ୍ ଅଛି ପିଲାମାନେ, ଭୟ କରୁଛ କି? ଜମା ଭୟ କରନି। ଇଏ ହେଉଛି ସେଇ ପଞ୍ଝା। ପଞ୍ଝା ଏମିତି, ହଁ, ପଞ୍ଝା। ଇଏ ହେଉଛି ବାଞ୍ଝ। ଯିଏ ମା ମାନଙ୍କର ପିଲା ନ ହୁଏ ନା, ସେମାନଙ୍କୁ ସେଇ ବାଞ୍ଝ ବୋଲିକି କୁହାଯାଏ। ଠିକ୍ ଅଛି। ଭଗବାନ ନ କରନ୍ତୁ ଏମିତି କାହା ଭାଗ୍ୟରେ ହଉ। ଠିକ୍ ଅଛି। ଆମେ ତାପରେ ଜରେ ହଳନ୍ତ। ଆଚ୍ଛା, ଇଏ ଗଲା ଚ ଛ ଜ ଝ। ଇଏ ଗୋଟେ ଚ ମାନେ କଚଟ ତପ। ଇଏ ଚ ବର୍ଗର, ଚ ବର୍ଗରେ ଯାଉଛି ବୋଲିକି ୟାକୁ ଆମେ ସେଇଠି ସେ ଯୁକ୍ତାକ୍ଷରରେ ଭଲ ଭାବରେ ଜାଣିପାରିବ। ଏଇ ୟାକୁ ନେଇକି କେମିତି ଶବ୍ଦ ବି ସେଇଠି ଏଇଭଳିଆ ଶବ୍ଦ ବି ଗଠନ ହେଇଛି। ଆଚ୍ଛା, ତାପରେ ନିୟକୁ ନେଇକି, ନିୟକୁ ଆଦ୍ୟରେ ରଖିକି ଆମେ ଏଠି ବ୍ୟବହାର କଲେ ଚ ଛ ଜ ଝ। ତାପରେ ଆମେ ନିୟକୁ ତାପରେ ନେଇକି ଗୋଟେ କେମିତି ଶବ୍ଦ କରୁଛେ ଦେଖ, ଶବ୍ଦ ଗଠନ କରୁଛେ। ବର୍ଗେଜରେ ହଳନ୍ତ ଯୁକ୍ତ ନିୟ ସମାନ ଜ୍ଞ। ହେଲା, କ'ଣ ହେଉଛି? ବର୍ଗେଜରେ ହଳନ୍ତ ଯୁକ୍ତ ନିୟ ସମାନ ଜ୍ଞ। ଠିକ ଅଛି। ଇଏ ହେଉଛି ଜ୍ଞ। ଜ୍ଞରେ କ'ଣ ଆସୁଛି? ଯଜ୍ଞ। ଯଜ୍ଞରେ ଋଷିମାନେ କ'ଣ କରନ୍ତି? ସବୁ ଆହୁତି ଦେଇଥାନ୍ତି ଯଜ୍ଞ କରିକି। ଯଜ୍ଞ କଲେ କ'ଣ ହୁଏ? ସବୁ ଆମର ପୃଥିବୀବାସୀ ଯେଉଁ ଦେବାଦେବୀମାନେ ସେଇଠୁ ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ସିଏ ଆମେ ଯେମିତି ଖାଦ୍ୟ ଗ୍ରହଣ କରୁଛେ, ସେମିତି ଦେବାଦେବୀମାନେ ଖାଦ୍ୟ ଗ୍ରହଣ କରନ୍ତିନି। ତାଙ୍କର ଖାଦ୍ୟ କ'ଣ? ଏଇ ଯଜ୍ଞ। ଯଜ୍ଞ କଲେ ସେମାନେ ସେଇଠୁ ତାର ଯେଉଁ ତପବଳ, ସେଇଠୁ ସେମାନେ ଆହାର ଗ୍ରହଣ କରିଥାନ୍ତି। ଇଏ ହେଉଛି ସେଇ ଯଜ୍ଞ। ଠିକ୍ ଅଛି, ଯଜ୍ଞ। ତାପରେ ବିଜ୍ଞାନ। ଇଏ ବିଜ୍ଞାନ। ବିଜ୍ଞାନ କ'ଣ? ତୁମେ ସାଇନ୍ସ ବୋଲିକି ଇଂରାଜୀରେ ପଢ଼ୁଛ, ହେଲା। ଇଏ ବିଜ୍ଞାନ କେତେ ପ୍ରକାରର ବିଜ୍ଞାନ ଅଛି? ବହୁତ ପ୍ରକାରର। ଯେମିତି ମନୋବିଜ୍ଞାନ ହେଲା, ଯେମିତି ଆମର ଭୌତିକ ବିଜ୍ଞାନ, ଯେମିତି ରାସାୟନିକ ବିଜ୍ଞାନ, ଯେମିତି ପଦାର୍ଥ ବିଜ୍ଞାନ, ଯେମିତି ପ୍ରାଣୀ ବିଜ୍ଞାନ, ଯେମିତି ଉଦ୍ଭିଦ ବିଜ୍ଞାନ, ଏମିତି ବିଭିନ୍ନ ପ୍ରକାର ବିଜ୍ଞାନ ଅଛି। ଠିକ୍ ଅଛି। ତାପରେ ଆମେ ଚରେ ହଳନ୍ତ ଯୁକ୍ତ ନିୟ, ଝିଅ ବର୍ଗେଜରେ ହଳନ୍ତ ଯୁକ୍ତ ନିୟ ନେଲେ, ତାପରେ ଆଉ ଗୋଟେ ଶବ୍ଦ, ଆଉ ଗୋଟେ ବର୍ଣ୍ଣକୁ ନେଇକି ତାକୁ ଯୁକ୍ତ ବର୍ଣ୍ଣ କରିବା। ଚରେ ହଳନ୍ତ ଯୁକ୍ତ ନିୟ ସମାନ ଚରେ ନିୟ, ଚରେ ନିୟ, ଚରେ ନିୟ। ଦେଖିବ ପିଲାମାନେ, ବହୁତ କମ୍ ମାନେ ଏସବୁ ଜିନିଷ ତୁମମାନଙ୍କ ପାଇଁ ମୋତେ ବହୁତ ଚିନ୍ତା କରିକି ବହୁତ ସଂଗ୍ରହ କରିବାକୁ ପଡ଼ୁଛି, ଯେମିତି ପିଲାମାନେ ୟା ଦେହରୁ ଭଲ ଭାବରେ ସବୁ ଶିଖିପାରନ୍ତୁ। ସେଇଥିଲାଗି ଇଏ ଦେଖିବ, ପ୍ରାୟ ତୁମେ ସେମିତି ଶବ୍ଦ ପ୍ରାୟ ଶୁଣିନଥିବ ପିଲାମାନେ। ଯାଚଞ୍ଚା। କ'ଣ? ଯାଚଞ୍ଚା। ଏଇଟା ବହୁତ କମ୍ ଦେଖିବାକୁ ମିଳେ। ଏଇ ଶବ୍ଦର ବ୍ୟବହାର ବହୁତ କମ୍ ଦେଖିବାକୁ ମିଳେ, ଆଉ ତୁମେ ଜାଣିବା ନିହାତି ଦରକାର ନା କି? କ'ଣ କହୁଛ ପିଲାମାନେ? ଭଲ ଭାବରେ ଦେଖ ମ୍ୟାଡ଼ାମଙ୍କର ଏଇ ଯେଉଁ ଭିଡ଼ିଓକୁ ଯଦି ତୁମେ ଦେଖିବ, ତୁମକୁ ବହୁତ ଭଲ ଲାଗିବ, ନୂଆ ନୂଆ ଜିନିଷ ତୁମକୁ ଜାଣିବାକୁ ମିଳିବ। ଠିକ୍ ଅଛି କି ନାହିଁ? ଇଏ ହେଉଛି ଯାଚଞ୍ଚା। କ'ଣ? ଯାଚଞ୍ଚା। ଚ, ଚରେ ହଳନ୍ତ, ଅନ୍ତସ୍ଥ ଜରେ ଆକାର, ଚରେ ହଳନ୍ତ ଆଉ ନିୟରେ ଆକାର। ତାପରେ ଏଇ ଯାଚଞ୍ଚାର ମାନେ କ'ଣ? ହଁ, ଯାଚଞ୍ଚା ମାନେ ଭିକ୍ଷା, ଭିକ୍ଷା କରିବା, ଯେଉଁଟାକି ଭିକ୍ଷାବୃତ୍ତି। ହଁ, ଭିକ୍ଷାକୁ ଆମେ ଯାଚଞ୍ଚା ବୋଲିକି କହୁଛେ। ତେବେ ଏବେ ନିୟରେ ସବୁ ଜିନିଷକୁ ଭଲ ଭାବରେ ଜାଣିଲ କି ନାହିଁ ପିଲାମାନେ? ତାପରେ ଆମେ ନିୟ ପରେ ନିୟର ପରବର୍ତ୍ତୀ ବର୍ଣ୍ଣଟି କ'ଣ? ଟ। ଠିକ୍ ଅଛି। ଏ ଟରେ ଇଏ ତ ଭଲ, ବହୁତ ସୁବିଧା ନୁହେଁ କି? ଆକୁ ଆଦ୍ୟରେ ରଖିକି ଆମେ କହିପାରିବା, ଶବ୍ଦ ଗଠନ କରିପାରିବା, ବହୁତରୁ ବହୁତ ଶବ୍ଦ ଆମେ ଗଠନ କରିପାରିବା। ତେବେ ଟରେ ଟଗର। ଟଗର ଫୁଲ କେମିତି ଦେଖିବାକୁ? ଧଳା ହେଉଛି ଟଗର, ହେଲା। ଧଳା ରଙ୍ଗରେ ଧଳା ଫୁଲ ହେଲା ଟଗର। ଟଙ୍କା ପଇସା, ଟଙ୍କା ପଇସା, ଟଙ୍କା। ତାପରେ ଟସର, ରେଶମ ବସ୍ତ୍ରକୁ ଆମେ ଟସର ବୋଲିକି କହୁ, ହେଲା। ମଠା ବସ୍ତ୍ର ସେଇଥିରୁ ତିଆରି ହୁଏ, ଟସର ଆଉ ଟଗର, ହେଲା। ଆଚ୍ଛା, ମୁଁ ଦୁଇଥର ଏଠି ଲେଖିଦେଇଛି, ହେଲା। ଟଗର, ଟଙ୍କା, ଟସର, ହେଲା। ତାପରେ ଏଇ ଯେଉଁ ଟଙ୍କପାଣି, ଟଙ୍କପାଣି ଗୋଟେ ଜାଗା। ଆଉ ଆମେ ପୁରୀ ଗଲାବେଳକୁ ପଡ଼େ ଟଙ୍କପାଣି, ଠିକ୍ ଅଛି। ସିଏ ହେଉଛି ଆଉ ଗୋଟେ ଶବ୍ଦ, ହେଲା। ଏମିତି ବିଭିନ୍ନ ପ୍ରକାର ଆମେ ଶବ୍ଦ ଗଠନ କରିପାରିବା। ଆଚ୍ଛା, ତାପରେ ଟରେ ଟ, ଠରେ ଠରେ ଠକ। ହଁ, ଯେଉଁମାନେ ସବୁ ଠକବାଜି ସବୁ ଥାଆନ୍ତିନି ଲୋକମାନେ ବହୁତ। ଆଚ୍ଛା ପିଲାମାନେ, ତୁମେ କେମିତି ଠକଉଛ କି ନାହିଁ? ହେଲା, ସେଇଠୁ ଠକ ବୋଲିକି କୁହନ୍ତି। ପ୍ରାୟ ମା ମାନେ, ଏତେ ଠକଟା ନା ରେ, ତୋତେ ଏଇ ସକାଳ ପାଖରୁ ଏତେ ସବୁ କହିଲେଣି, ଏଇ ପାଠ ସବୁ କରିବୁ, ମ୍ୟାଡ଼ାମ୍ ଦେଇଛନ୍ତି ପାଠପଢ଼ା, ତୁ କାହିଁକି ପାଠପଢ଼ା କରୁନୁ କି? ଏ ସତରେ ଠକଟା ଆଉ।
ହଁ, ତୋ ବାପା ଆଜି ଆସୁ, ତୁ ଆଜି କହିକି ତୋତେ ଆଜି ଦୁଇଟା ମାଡ଼ ବସଉଛି। ଏମିତି କୁହନ୍ତି କି ନାହିଁ ମା ମାନେ? ଏମିତି ନିହାତି ନିଶ୍ଚୟ ଭାବରେ କହୁଥିବେ, ନୁହେଁ କି? ତୁମେ ଜମା ଭାବୁଥିବ ଯେ ମ୍ୟାଡ଼ାମ୍ କେମିତି ଜାଣୁଛନ୍ତି, ନୁହେଁ କି? ଆଚ୍ଛା, ସିଏ ହେଉଛି ଠକ। ତାପରେ ଠଗ ହେଲା। ଇଏ ଠଗ ହେଉଛି ସେଇ ଡକାୟତି, ହେ ପ୍ରପଞ୍ଚକ ଯେଟା କୁହାଯାଉଛି, ପ୍ରପଞ୍ଚକ ହେଲା। ଇଏ ହେଉଛି ଠଗ। ହଁ, ତାପରେ ଠଣା। ସବୁ ଘରମାନଙ୍କରେ ଦେଖିବ, ଏବେ ତ ଆଉ ମାନେ ଯେତେବେଳେ ଆମର ଯେତେବେଳେ ବହୁ ପୁରା କାଳରେ ସବୁ, ପୁରା ନୁହେଁ ଯେ ଗାଁ ଗହଳି ମାନଙ୍କରେ ଦେଖିବ, ସବୁ ମାଟି ଘରମାନଙ୍କରେ ସବୁ ଠଣା ଥାଏ ହେଲା। ଗୋଟେ ମାନେ ଏମିତି କରିକି ତା ଭିତରେ କିଛି ରଖିହେବ, ଅଳ୍ପ ଜିନିଷ ରଖିହେବ ଯେଉଁଟାକି। କିନ୍ତୁ ଆମେ ଏବେ ପାଇଁ କହୁଛେ ଥାକ ବା ସେଲ୍ଫ ବୋଲିକି ଇଂରାଜୀରେ କୁହାଯାଉଛି ଥାକ ବୋଲିକି, ଥାକ ଆକାରରେ। କିନ୍ତୁ ଥାକଟା ଲମ୍ବା, କିନ୍ତୁ ଠଣା ହେଉଛି, ଠଣା ସେମିତିକା ଆକାରର ନୁହେଁ। ଠଣା ହେଉଛି ଏମିତିକା, ଏମିତି ଜଷ୍ଟ ହେଇଥିବ, ଅଳ୍ପ ଟିକେ ଜିନିଷ ତା ଭିତରେ ରଖିହେବ, ସେଇଟାକୁ ଆମେ କ'ଣ କହୁଛେ? ଠଣା ବୋଲିକି କହୁଛେ। ଆଉ ଠକ ଠକ ହେଲା, ଝିଅଟିର ଠକ ଠକ ଚାଲି କ'ଣ ଏମିତି କ'ଣ ଝିଅଟା ଠକ ଠକ ହେଇକି ଚାଲି ଯାଉଛି, ମାନେ କଠଉ ପିନ୍ଧିଲେ ଠକ ଠକ ଶବ୍ଦ ହୁଏନି? ତ ସେଇଭଳିଆ ଆମେ ଠକ ଠକ ଶବ୍ଦ ବୋଲିକି ଇଏ ଶବ୍ଦ ଜାତୀୟ ଶବ୍ଦ। ଏଇ ଶବ୍ଦରେ କ'ଣ ହେଉଛି? ସେଠି ଧ୍ୱନି ଉତ୍ପନ୍ନ ହୁଏ ହେଲା, ଠକ ଠକ ହେଲା। ଏମିତି ଜୋର ଜୋର କଲେ ଆମେ କ'ଣ ହବ? ଠକ୍ ଠକ୍ ଶବ୍ଦ ଆସିବ। ଯେମିତି ତୁମେ କବାଟରେ ବାଡ଼େଇଲେ କ'ଣ ହବ? ଠକ୍ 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 ଶବ୍ଦ ଆସେ କି ନାହିଁ? ଇଏ ହେଉଛି ସେଇ ଶବ୍ଦ। ତାପରେ ଡ, ଡରେ ଡଗର। ହଁ, ଯେମାନେ ବାର୍ତ୍ତାବହକୁ ଡଗର ବୋଲିକି କୁହନ୍ତି। ସବୁ ରାଜା ରାଜୁଡ଼ା ଶାସନରେ ସବୁ ଡଗର ବ୍ୟବହାର ହେଉଥିଲେ। ଡଗର ପଦଧାରୀ ବ୍ୟକ୍ତି କ'ଣ, ଯେମାନେ ବାର୍ତ୍ତାକୁ ବହନ କରନ୍ତି। ହଁ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯେମାନେ ବାର୍ତ୍ତା ନେଇଯାଆନ୍ତି, ତାଙ୍କୁ ଆମେ କ'ଣ କହୁଛେ? ଡଗର କହନ୍ତି। ତାଙ୍କୁ କ'ଣ କୁହାଯାଏ? ଡଗର ବୋଲିକି କୁହାଯାଏ। ତାପରେ ଡଙ୍ଗା। ଡଙ୍ଗାରେ ପ୍ରାୟ ନଈ ପାରି ହୁଅନ୍ତି ହେଲା। ତ ନାବିକ ତାଙ୍କୁ ଡଙ୍ଗା ଚାଳକ ସବୁ କ'ଣ ହୁଏ, ଡ୍ରାଇଭର ଭଳିଆ ଗୋଟିଏ ଗୋଟେ ପଟରୁ ଆଉ ଗୋଟେ ପଟକୁ ନେଇକି ଲୋକମାନଙ୍କୁ ପହଞ୍ଚାଏ କି ନାହିଁ? ସିଏ ହେଉଛି ସେଇ ଡଙ୍ଗା। ତାପରେ ଡର। ବାପରେ, ସେ ଭୟଙ୍କର ଦୃଶ୍ୟ ଦେଖିକି ମୋର ମାନେ ଦେହ ହାତ ସବୁ ଥରୁଛି ଏତେ ପର୍ଯ୍ୟନ୍ତ। ଭୟ ଯେଟା ଡର ହେଲା। ପରୀକ୍ଷା ଆସିଲେ ସାଧାରଣତଃ ପିଲାମାନଙ୍କ ମନ ଭିତରେ ଡର ରହିଯାଏ କି ନାହିଁ? ଆରେ, ପରୀକ୍ଷା କେମିତି ହେବ, ମୁଁ ଭଲ କି ପ୍ରସ୍ତୁତି କରିଛି କି ନାହିଁ, ମୋତେ ସବୁ ପାଠ ଆସିବ କି ନାହିଁ, ନୁହେଁ କି ପିଲାମାନେ? ତ ଇଏ ହେଉଛି ଡର। ତାପରେ ଡ ପରେ କ'ଣ ଆସିବ? ଢ। ଡ ପରେ ଢ। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ କହୁଛି। ଏଇ ଯେଉଁ ଡ ଆଉ ଢରେ ତୁମେ ସବୁବେଳେ ବିନ୍ଦୁ ଦେଇଦିଅ କି ନାହିଁ? ଆଚ୍ଛା, ତାର ଗୋଟିଏ କାରଣ, ବିନ୍ଦୁଟା ବିନ୍ଦୁ ଦେବା ଆଉ ନ ଦେବାରେ କିଛି ଫରକ ହିଁ ପଡ଼ିବ ନାହିଁ। ଯଦି ଆମେ ବିନ୍ଦୁ ଦେବା, କିନ୍ତୁ ତାର ନିୟମ ଅଛି, ଡ ପ୍ରଥମେ ଡ ଯେତେବେଳେ ବ୍ୟବହାର ହେଉଛି, ଆଦ୍ୟରେ ଯେତେବେଳେ ବ୍ୟବହାର ହେଉଛି, ଡରେ ବିନ୍ଦୁ ଦିଆଯାଏ ନାହିଁ। ଠିକ୍ ଅଛି। ଏଇଟା ଆମେ ପିଜିରେ ଯେତେବେଳେ ପଢ଼ୁଥିଲୁ, ସେଇଠି ସେଇ ସିଲାବସ୍ରେ ଅଛି, ସେ ପାଠ ସବୁ ଅଛି। କିନ୍ତୁ ଯଦି ଡକୁ ଆମେ ପରବର୍ତ୍ତୀ ଅକ୍ଷରରେ ଯଦି ମଝିରେ କିମ୍ବା ଶେଷରେ ବ୍ୟବହାର କରୁଛୁ, ସେଇଠି ଡରେ ବିନ୍ଦୁ ଦିଆଯାଏ। ଠିକ୍ ଅଛି। ଆଉ ଢ ବି ସେମିତି ଆଦ୍ୟରେ ଦିଆଯାଏ ନାହିଁ, ତାକୁ ପରବର୍ତ୍ତୀ ମାନେ ମଝିରେ ଆମେ ଦେବା, ନହେଲେ ଶେଷରେ, ଶବ୍ଦର ଶେଷରେ ଦେବା। ଠିକ୍ ଅଛି। ଯଦି ଡଟି ବ୍ୟବହାର ହେଇଛି, ଯେମିତି ପ ଇ ଡ, ସେଇଠି ଆମେ ଡ ଦେବା, ଡରେ ବିନ୍ଦୁ ଦେବା। କିନ୍ତୁ ଯେମିତି ଡଗର, ପ୍ରଥମେ ଆଦ୍ୟରେ ଅଛି ଡ, ସେଇ ଡରେ ବିନ୍ଦୁ ଦେବା ନାହିଁ। ଏଇଟାକୁ ଭଲ ଭାବରେ ମନେ ରଖ ପିଲାମାନେ। ତାପରେ ଢ ଆସିଲା, ଢରେ ଢିଙ୍କି। ଆଚ୍ଛା, ସବୁ ଏବେ ଢିଙ୍କିର ବ୍ୟବହାର ପ୍ରାୟ ଦେଖିବାକୁ ମିଳୁନାହିଁ, ଦୁର୍ଲଭ, ବହୁତ କମ୍ ଦେଖିବାକୁ ମିଳୁଛି। ସେଇ ଢିଙ୍କିଟି କ'ଣ କହିଲ ପିଲାମାନେ? ଆଗ କାଳରେ ମା ତୁମର ଜେଜେମା ମାନଙ୍କୁ ପଚାରିଲେ ସେମାନେ କହିପାରିବେ। କାଠରେ ତିଆରି ହୋଇଥାଏ ପ୍ରସ୍ତୁତ, ଆଉ ସେ ଢିଙ୍କିରେ ଧାନ କୁଟାଯାଏ। ଠିକ୍ ଅଛି। ସିଏ ହେଉଛି ସେଇ ଧାନ କୁଟିବା ଯନ୍ତ୍ର ହେଲା ଢିଙ୍କି। ତାପରେ ଢାଳ। ଢାଳ ମାନଙ୍କରେ କ୍ଷୀର ଗରମ ହୁଏ, ଭାତ ତିଆରି କରନ୍ତି ଢାଳ। ହଁ, ତାକୁ କୁହାଯାଏ। ଆଗରୁ ମାଟି ଢାଳ ସବୁ ଥିଲା, ଏବେ ବି ସିଲଭର ଜାଗା କିମ୍ବା କଂସା ଜାଗା, ତାକୁ ବି ଢାଳ କୁହାଯାଏ। ତାପରେ ଢାଉ। ଇଏ ଢାଉଟି କ'ଣ? ଗେରୁ ମାଟି ହେଲା, ଗେରୁଆ ମାଟି। ଯେମିତି ଦେଖିବ ଦୁର୍ଗା ପୂଜା ସମୟରେ ଢେଉରେ ସବୁ କ'ଣ ମାଆଙ୍କର ଆଗମନକୁ ସେମାନେ କ'ଣ ସ୍ୱାଗତ କରିବା ଢଙ୍ଗରେ ସେମାନେ ଢେଉର ସବୁ କ'ଣ କରନ୍ତି, ସବୁ ଚିହ୍ନ, ସବୁ ପ୍ରତୀକ ପ୍ରସ୍ତୁତ କରିଥାନ୍ତି ଘରର ସାମ୍ନାରେ, ସାମ୍ନା ଦ୍ୱାରରେ। ଇଏ ହେଉଛି ଢେଉ, ଯେଉଁଟାକି ଗେରୁ ମାଟି ବୋଲିକି କୁହାଯାଉଛି। ଡ ଢ ପରେ କ'ଣ ଆସିବ ପିଲାମାନେ? ମୂର୍ଦ୍ଧେଣ ଆସିବ। ଇଏ ଠିକ୍ ସେଇଭଳି, ନିଅ ଭଳି ନା ନିଅ ଉଁ ଭଳି, ତାକୁ ଆମେ ଆଦ୍ୟରେ ନିଅ ଭଳି ବି ଆଦ୍ୟରେ ତାକୁ ରଖିକି ବ୍ୟବହାର କରିପାରିବା ନାହିଁ। ଇଏ ହେଉଛି ମୂର୍ଦ୍ଧେଣ। ମୂର୍ଦ୍ଧେଣରେ କ'ଣ ଆସିବ? ବଣ। ମୂର୍ଦ୍ଧେଣରେ ବଣ। ତାପରେ ମୂର୍ଦ୍ଧେଣରେ ପଣସ, ସମସ୍ତେ ଖାଇଥିବ, ବହୁତ ମିଠା ହେଲା, ବଡ଼ ପଣସ। ହଁ, ପଣସଟା ଫଳରେ ବହୁତ ବଡ଼।
ପଣସ ହେଲା, ତାକୁ ଜାତୀୟ ଫଳ ବୋଲିକି ଆମେ ବ୍ୟବହାର ବି କରୁଛେ ପଣସ। ତାପରେ ଶରଣ, ଭଗବାନଙ୍କ ଶରଣରେ ନିଶ୍ଚିତ ଯିବା ଉଚିତ ହେଲା। ତାଙ୍କ ପାଖରେ ଯଦି ଆମେ ଶରଣ ଯିବା, ତେବେ ସିଏ ଆମର ସମସ୍ତ ପାପ ତାପକୁ ନଷ୍ଟ କରିଦେବେ। ଆମର କାମନା ବାସନାକୁ ସିଏ ପୁରା ନଷ୍ଟ କରିଦେଇକି ଆମ ଭିତରେ ସବୁ ସତ୍ ଭାବନା, ସଦ୍ଗୁଣ ସବୁ ଭରିଦେବେ। ଇଏ ଶରଣ। ତାପରେ ଚରଣ, ଚରେ ଚରଣ, ଚରଣ ହେଲା ପୟର ବା ପାଦ ହେଲା। ଭଗବାନଙ୍କର ଚରଣକୁ ସବୁବେଳେ ଆମେ ଧ୍ୟାନ କରିବା ଉଚିତ। ତାଙ୍କରି ଚରଣରେ ଆମେ ସବୁବେଳେ ଲୟ ରଖିବା ଉଚିତ। ତାପରେ ତ ଆସିବ। ଏ ତରେ କ'ଣ? ତରେ ତକିଆ। ନରମ ତକିଆରେ ଶୋଇବା କଥା, ବେଶୀ ଟାଣ ତକିଆରେ ଶୋଇବନି ପିଲାମାନେ, ନହେଲେ ମୁଣ୍ଡ ଉପରେ ତୁମର ଅଧିକା କ'ଣ ପଡ଼ିବ, ଯେଉଁଟାକି ପ୍ରେସର ବୋଲିକି କୁହାଯାଏ ହେଲା, ମୁଣ୍ଡ ବିନ୍ଧା ବିନ୍ଧି କରେ। ସାଧାରଣତଃ ଡାକ୍ତରମାନେ ତ ଟୋଟାଲି ମନା କରୁଛନ୍ତି କ'ଣ ନା ବିନା ତକିଆରେ ଶୋଇବା ଦରକାର, ବିନା ଗଦିରେ ବି ଶୋଇବା ଦରକାର। ଇଏ ହେଉଛି ତକିଆ। ତାପରେ ତଟ, ନଦୀର ତଟ ଦେଶକୁ, ହଁ, ନଦୀର ତଟ ଦେଶ କୁହାଯାଏ ଯେଉଁଟାକି ତଟ ହେଲା। ତାପରେ ତକ୍ରସାର। ଇଏ ତକ୍ରସାର କ'ଣ? ତରେ ତକ୍ରସାର ନୂଆ ଶବ୍ଦ। ଲହୁଣୀ, ଆମେ ଯେଉଁ ଘରରେ ସବୁ କ୍ଷୀରକୁ ଦହି ବସଉଛେ, ଦହିରୁ ଆମେ ଦହିକି ବୁଲେଇକି ଲହୁଣୀ ବାହାର କରୁଛେ କି ନୁହେଁ? ସେଇ ଲହୁଣୀକୁ ତକ୍ରସାର ବୋଲିକି କୁହାଯାଏ। ନୂଆ ଶବ୍ଦଟେ କି ନୁହେଁ ପିଲାମାନେ? ଭଲ କି ମନେ ରଖ, ତକ୍ରସାର। ତାପରେ ତପ, ଋଷିମାନେ ସବୁ ସିଦ୍ଧି ଲାଭ କରନ୍ତି ତପ କରିକି। ସେମାନେ ବହୁତ ବର୍ଷ ବର୍ଷ ସେମାନେ କଠିନ ପରିଶ୍ରମ କରିକି ସେମାନେ ଭଗବାନଙ୍କୁ, ସେ ଯିଏ ଯେଉଁ ଭଗବାନଙ୍କ ପାଇଁ ସେ ତାର ପ୍ରାର୍ଥନା କରିଥିବ, ତାଙ୍କୁ ହିଁ ସେ ତାର ଯଜ୍ଞ ବଳରେ, ତପ ବଳରେ ସେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ତାପରେ ଥରେ ଥଣ୍ଟ ହେଲା। ଥଣ୍ଟ, କାହାର ଥଣ୍ଟ ଦେଖ, ବଗର ଥଣ୍ଟ ଲମ୍ବା କି ନୁହେଁ? ସେ ପୋଖରୀ କୂଳରେ ବସିଥିବ, ଗୋଟେ ଧ୍ୟାନରେ ବସିଥିବ, ଦେଇକି ଯେତେବେଳେ ମାଛ ଟିକେ ଉପରକୁ ଆସିବ, ତା ଥଣ୍ଟରେ ସେ କୌଶଳ କ୍ରମେ ଝାମ୍ପି ନେଇକି ଉପରକୁ ଉଠିଯାଏ। ସିଏ ହେଉଛି ଥଣ୍ଟ। ହେଁ, ତାପରେ ଥୟ, ଥୟ ଧର ବାବା, ଏତେ ଅଧୈର୍ଯ୍ୟ ହୁଅନି, ଅଧୈର୍ଯ୍ୟକୁ ଥୟ ବୋଲିକି କୁହାଯାଏ। ତାପରେ ଥକ୍କା, ଥକ୍କା ହେଲା ଗୋଟେ ବାଟୋଇ ଖରାଦିନେ ଯେତେବେଳେ ରାସ୍ତାରେ ପଥଶ୍ରମ କରିକି ଆସିଥାଏ, ରାସ୍ତା ଚାଲି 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 ଆସିଥାଏ, ତାପରେ ଗଛ ମୂଳରେ ଟିକେ ଥକ୍କା ମେଣ୍ଟାଏ, ମାନେ ସେ ସେଇଠି ଟିକେ ବିଶ୍ରାମ ନିଏ, ଯେଉଁଟାକି ଥକ୍କା ବୋଲିକି କୁହାଯାଉଛି। ତାପରେ ଥର, କ'ଣ ଥର? ଥରକୁ ଥର, ହଁ, ଥରକୁ ଥର ଦେଖିବ ଛୋଟ ପିଲା ଯେତେବେଳେ ଟିକେ ଟିକେ ହାମ୍ବୁଡ଼େଉଥିବ, ତାପରେ ଚାଲିବା ପାଇଁ ଶିଖିବ, ସେ ଚାଲିବା ପାଇଁ ତାର ଇଚ୍ଛା ହେବ, ସେତେବେଳେ କ'ଣ କରିବ? ସେ କାନ୍ଥକୁ ଧରିଥିବ ହେଲା, କାନ୍ଥ ବାଡ଼ ସବୁ ଧରିକି କ'ଣ ଚାଲିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ଯେତିକି ସେ ଚେଷ୍ଟା କରୁଥିବ ସେତେ ଥର ସେ ପଡ଼ିଯାଉଥିବ। ସେଇଥିଲାଗି ଥରକୁ ଥର ବୋଲିକି କୁହାଯାଏ। ଥରକୁ ଥର ସେ ଚେଷ୍ଟା କରୁଛି, ଯେତେ ଥର ଚେଷ୍ଟା କରୁଛି ପୁଣି ତଳେ ପଡ଼ିଯାଉଛି, କିନ୍ତୁ ତାର ଚେଷ୍ଟା ସେ ଜାରି ରଖିଥାଏ, ଥର। ତାପରେ ଥଳି, ସବୁ ବେଗ୍ ମାନଙ୍କରେ, ବେଗ୍ ନୁହେଁ କି, ବେଗ୍ ନେଇକି ବାପା ମାନେ ସବୁ ପରିବା ଆଣନ୍ତି କି ନାହିଁ? ତାକୁ ଗାଁ ଗହଳିର ଦେଖିବ ପିଲାମାନେ ସବୁ ସୂତାରେ, ସୂତା କପଡ଼ାରେ ସବୁ ତିଆରି ହୁଏ। ଏବେ ସିନା ପ୍ଲାଷ୍ଟିକରେ ପ୍ରାୟ ବ୍ୟବହାର ହେଉଛି, କିନ୍ତୁ ସେତେବେଳେ ଥଳି ବୋଲିକି ସେଟାକୁ କୁହାଯାଏ। କପଡ଼ା, ସୂତା କପଡ଼ାରେ ତିଆରି ହେଇଥାଏ ଯେଉଁଟା, ତାକୁ ଆମେ ଥଳି ବୋଲିକି କୁହନ୍ତି ହେଲା। ତାପରେ ଦରେ, ଦରେ ଦରଜ, ଓହ ଗୋଡ଼ଟା କି ଦରଜ କରୁଛି ମୋର, ମାନେ କଷ୍ଟ ଅନୁଭବ ହେଉଛି ହେଲା। ସବୁ ଦେଖିବ ଗଣ୍ଠି ମାନଙ୍କରେ ଯେତେବେଳେ 40 ବର୍ଷରୁ ପାରେଇ ଯାଏ ତୁମର ଜେଜେ ଜେଜେମା, ହଁ, ମା ବାପା ବି ଦେଖିବ ସେମାନେ ବହୁତ ଆଣ୍ଠୁରେ, ବହୁତ ଆଣ୍ଠୁ ଆଉ କମରରେ, ଅଣ୍ଟାରେ ସେମାନେ ତାଙ୍କୁ ବହୁତ ଦରଜ ହୁଏ, କଷ୍ଟ ଅନୁଭବ କରନ୍ତି। ହଁ, ତାପରେ ଦରେ ଦଉଡ଼ି, ହଁ, ଦରେ ଦଉଡ଼ି, ଦଉଡ଼ି ସବୁ ଘରମାନଙ୍କରେ ଟାଙ୍ଗିକି ତୁମେ ଲୁଗାପଟା ଟାଙ୍ଗୁଛ କି ନାହିଁ? ହଁ, ଦଉଡ଼ି ଯେଉଁଟାକି ପଘା ବି ଆମେ କହୁଛେ, ଯେଉଁଟା ଗୋରୁମାନଙ୍କୁ ବାନ୍ଧିକି ରଖିଥାନ୍ତି, ଠିକ୍ ଅଛି, ସିଏ ହେଉଛି ଦଉଡ଼ି। ଦରେ ଦକ୍ଷ କନ୍ୟା, ଦକ୍ଷ କନ୍ୟା କିଏ? ଦକ୍ଷ କନ୍ୟା ହେଉଛି ସତୀ, ସତୀ ହେଉଛନ୍ତି ଦକ୍ଷ କନ୍ୟା। ହଁ, ଯେ ପାର୍ବତୀଙ୍କ ପୂର୍ବରୁ ସେ ଶିବ ସେଇ ସତୀଙ୍କୁ ବିବାହ କରିଥିଲେ। ତାପରେ ଧ ଆସିବ, ଧରେ ଧରମ। ହଁ, ଯେମିତି ଧରମ ଆମେ କହୁଛେ, ଏଇଟା ହେଉଛି ଯଦି ପଦ୍ୟରେ ବ୍ୟବହାର କରିବା ତାକୁ ଧର୍ମ ବୋଲିକି କହିବା ହେଲା, ଆଉ ଯଦି ତାକୁ ଗଦ୍ୟରେ ବ୍ୟବହାର କରିବା ଧର୍ମ ବୋଲିକି କହିବା ହେଲା। ଯୁଗେ ଯୁଗେ ଧର୍ମର ଜୟ ହୁଏ, ଠିକ୍ ଅଛି। ତାପରେ ଧୋଆ ହେଲା, ଧ ସରି ଧ ଧ ଧ ଗୋଟେ ଏକ ପ୍ରକାର ବୃକ୍ଷ ବିଶେଷ, ଧ ଧ କାଠ ବୋଲିକି କୁହାଯାଏ, ସିଏ ବହୁତ ମୂଲ୍ୟବାନ। ଧ ଧ ଅ ଧ ଧ ହେଉଛି ଇଏ ଗୋଟେ ବୃକ୍ଷ ବିଶେଷ। ତାପରେ ଧନୁ ହେଲା, ଧନୁଶର ଜାଣିଥିବ, ଏଇଟା ବେଶୀ ବୁଝେଇବାକୁ ପଡ଼ିବନି, ଧନୁ। ହଁ, ତାପରେ ଧନ ହେଲା, ଧନ ସମ୍ପତ୍ତି ଯେଟା କୁହାଯାଉଛି, ଧନ, ଟଙ୍କା, ସୁନା, ଆଳି ଅଳଙ୍କାରକୁ ଆମେ ଧନ ବୋଲିକି କହୁଛେ। ତାପରେ ଧାନ ହେଲା, ଧାନ ଚାଷ ହୁଏ, ଧାନରୁ ଆମେ ତାକୁ ଉଁସେଇକି ତାକୁ ସିଝେଇକି ଚାଉଳ ବାହାର କରୁଛୁ, ସେଇ ଚାଉଳରୁ ଆମେ ଭାତ ଖାଉଛୁ, ନାଇଁ କି ପିଲାମାନେ? ଧାନ। ତାପରେ ଧ ପରେ କ'ଣ ଆସିବ? ତାପରେ ଦନ୍ତେନ। ହଁ, ତାକୁ ଦନ୍ତେନ ବୋଲିକି କହୁଛେ। ଆମ ଜିଭଟା ଦନ୍ତେନ, ଏଇ ନ ଜିଭ କୋଉଠି ଲାଗୁଛି? ନ ତଳେ ଲାଗୁଛି, ଦନ୍ତେନ। ଦେଖ ପ୍ରନାଉନ୍ସିଏସନ୍ କେମିତି ହେଉଛି ବା ଉଚ୍ଚାରଣ କେମିତି ହେଉଛି, ଦନ୍ତେନ। ଠିକ୍ ଅଛି। ନ, ନରେ ନ ମାନେ ସଂଖ୍ୟା ବିଶେଷ, 1 2 3 4 5 6 7 8 9, ସେଇ ହେଉଛି ନ। ତାପରେ ନଅର, ଯେଉଁଟାକି ରାଜାମାନଙ୍କର ପ୍ରାସାଦ, ହଁ, ରାଜା ରାଜୁଡ଼ା ହେଲା, ବହୁତ ବଡ଼ ବଡ଼ ଅଟ୍ଟାଳିକା, ତାକୁ ନଅର ବୋଲିକି କୁହାଯାଏ। ରାଜପ୍ରସାଦ ଯେଟା କୁହାଯାଉଛି, ପ୍ରସାଦ ନୁହେଁ, ପ୍ରସାଦ ହେଉଛି ଠାକୁରଙ୍କର ପ୍ରସାଦ, ଭୋଗକୁ ପ୍ରସାଦ ବୋଲିକି କୁହାଯାଏ, କିନ୍ତୁ ପ୍ରାସାଦ, ପ୍ରା ପରେ ର ତହିଁରେ ଆକାର, ଦନ୍ତେଶରେ ଆକାର ଦ, ପ୍ରାସାଦ, ସିଏ ହେଉଛି ନଅର, ବହୁତ ବଡ଼ ବଡ଼ ହେଲା, ମାନେ ଏକଦମ ଯେଉଁଟା ଆଲିସାନ ବଙ୍ଗଳା ବୋଲିକି ଯେଟା କୁହାଯାଏ ହେଲା। ତାପରେ ନଈ ହେଲା, ନଈ କେମିତି ଅଙ୍କା ବଙ୍କା ହେଇକି ବହି ଯାଇଥାଏ ନଈ। ତାପରେ ନଖ, ଆମର ଏଇ ଆଙ୍ଗୁଳିରେ ନଖ ଥାଏ, ଠିକ୍ ଅଛି। ନଖ ସବୁବେଳେ ପିଲାମାନେ ନଖ କାଟୁଛ କି ନାହିଁ? ନଖରେ ବହୁତ ମଳି ବସିଗଲେ କ'ଣ ହୁଏ? ସିଏ ନଖରେ ମଳି ଜମିଯାଏ। ସେଇ ମଳିକୁ ଯଦି ଆମେ ପ୍ରାୟ ପିଲାମାନେ ନଖ କାମୁଡ଼, ସେଇଟା ବହୁତ ଖରାପ ଜିନିଷ। ନଖ ସବୁବେଳେ ସଫା କରିବା ଉଚିତ। ସପ୍ତାହରେ ମିନିମମ୍ ଦୁଇଥର, ଅତି କମ୍ରେ ଦୁଇଥର ନିଶ୍ଚିତ କାଟିବ ନଖ। ତାପରେ ନକ୍ର, ନକ୍ର, ନ ଦନ୍ତେନ କରେ ର ଫଳା, ନକ୍ର ହେଉଛି କୁମ୍ଭୀରର ପ୍ରତିଶବ୍ଦ ହେଉଛି ନକ୍ର। ଇଏ ଗୋଟେ ନୂଆ ଶବ୍ଦ, ଭଲ କି ମନେ ରଖ ପିଲାମାନେ। ତାପରେ ପ ପଢ଼ିବା ଏବେ ହେଲା। ପରେ ପଇଡ଼, ପଇଡ଼ ପାଣି ଭାରି ମଧୁର ନୁହେଁ କି ପିଲାମାନେ? ହେଲା, ନଡ଼ିଆର ପୂର୍ବ ଅବସ୍ଥାକୁ ଆମେ ପଇଡ଼ ବୋଲିକି କହୁଛେ। ହଁ, ପଇଡ଼ ପାଣି ସବୁବେଳେ ପେଟକୁ ଥଣ୍ଡା, ଆକୁ ସବୁବେଳେ ବ୍ୟବହାର କରିବା ଦରକାର। ଖରାଦିନେ ସାଧାରଣତଃ ପଇଡ଼ ସମସ୍ତେ ଭଲ ପାଆନ୍ତି କି ନାହିଁ? ଇଏ ହେଉଛି ସେଇ ପଇଡ଼। ତାପରେ ପନ୍ନଗ, ପନ୍ନଗ, ପ ଦନ୍ତେନରେ ନ ଗ, ପନ୍ନଗ ହେଲା ସାପର ପ୍ରତିଶବ୍ଦକୁ ପନ୍ନଗ ବୋଲିକି କୁହାଯାଏ, ପନ୍ନଗ। ତାପରେ ପଧାନ, ପଧାନ ନୂଆ ଶବ୍ଦ ଦେଖ, ବହୁତ ନୂଆ ଶବ୍ଦ ଏଇଠି ମୁଁ ଲେଖିଛି ହେଲା, ଯେଉଁଟାକି ସାଧାରଣରେ ଯେଉଁ ଶବ୍ଦ ଗୁଡ଼ିକ ହେଇପାରିଥାନ୍ତା ମୁଁ ତାକୁ ଲେଖିଥାନ୍ତି, କିନ୍ତୁ ସମସ୍ତେ ତ ସେଇ ଶବ୍ଦକୁ ଜାଣିଛନ୍ତି, କିନ୍ତୁ ଯଦି ନୂଆ ଶବ୍ଦ ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ତେବେ ତୁମ ପାଇଁ ବେଶୀ ଭଲ ହେବ କି ନାହିଁ ପିଲାମାନେ? ତ ସେଇ ଚିନ୍ତା କରିକି ମୁଁ ଟିକିଏ ଯେଉଁ ଜିନିଷକୁ ସମସ୍ତେ ଜାଣିନାହାନ୍ତି ସେଇଭଳି ଶବ୍ଦ ମୁଁ ଏଠି ଲେଖିବା ପାଇଁ ଚେଷ୍ଟା କରିଛି, ଆଉ ତୁମ ଜାଣିବା ପାଇଁ ମଧ୍ୟ। ଠିକ୍ ଅଛି। ଇଏ ହେଉଛି ପଧାନ। ଗ୍ରାମର ସବୁ ମୁଖିଆ ମାନେ ଥାନ୍ତି ହେଲା, ଯେମିତି ଏବେ ସରପଞ୍ଚ ବୋଲିକି କହୁଛେ, ଆଗ କାଳରେ କ'ଣ ପ୍ରଧାନ ବୋଲିକି, ପ୍ରଧାନ ଆଚାର୍ଯ୍ୟ ବୋଲିକି କୁହନ୍ତି। କ'ଣ ସେ ଗ୍ରାମର ମୁଖିଆ ସେମାନେ, ହେଡ଼୍ ହେଲା, ତାଙ୍କୁ ସମସ୍ତେ ମାନନ୍ତି। ତାଙ୍କ ପାଖରେ ଅଳି ଅର୍ଦ୍ଦଳି ସମସ୍ତଙ୍କର ନିଜର ଭଲ ମନ୍ଦ ସୁଖ ଦୁଃଖ ତାଙ୍କରି ସାଙ୍ଗରେ ଯାଇକି ସେମାନେ ସବୁ ମନ ଖୋଲି ନିଜର ପିତା ମାତା ସଦୃଶ ସେମାନଙ୍କ ପାଖରେ ସବୁ ବଖାଣି ଥାନ୍ତି। ସିଏ ହେଉଛନ୍ତି ପ୍ରଧାନ, not ପ୍ରଧାନ, ପଧାନ। ତାପରେ ପୟର, ଚରଣ, ପାଦ, ଇଏ ହେଉଛି ସେ ଗୋଟିଏ ଗୋଟିଏ ପ୍ରତିଶବ୍ଦ। ପୟର, ପାଦ, ଆମେ ଦେବାଦେବୀଙ୍କର ତାଙ୍କ ପାଦକୁ ପୟର ବୋଲିକି କହୁଛେ, ତାଙ୍କର ଚରଣ ଯେଉଁଟାକି ପାଦ। ଠିକ୍ ଅଛି। ତାପରେ ଫ ଆସିବ। ଏଇ ଫରେ କ'ଣ? ଫଗୁ, ଯେଉଁଟାକି ଫଗୁ ଖେଳ ହୁଏ କେଉଁ ମାସରେ? ଫାଲ୍ଗୁନ ମାସରେ ଫଗୁ ଖେଳ ହୁଏ ହେଲା। ଏଇ ଫଗୁରେ କ'ଣ, ଏଇ ଫଗୁଟା କ'ଣ କହିଲ ପିଲାମାନେ? ଏଇ ଫଗୁଟା ହେଉଛି ସେଇ ଯେଉଁ ହୋଲି, ରଙ୍ଗ ବ୍ୟବହାର କରାଯାଏ, ନାନା କିସମ କିସମର ରଙ୍ଗ ବ୍ୟବହାର ହୁଏନି ସମସ୍ତେ, ବହୁତ ମଜା ଲାଗେନି କି? ହଁ, ସେଇଥିରେ ମୁଣ୍ଡ ଫଟା ମଧ୍ୟ ବ୍ୟବହାର କରାଯାଏ। ଜମା ବ୍ୟବହାର କରିବନି ସେଇ ରଙ୍ଗକୁ, ଆଉ ସିଏ ବହୁତ ମାନେ ଖତରନାକ ସେ ରଙ୍ଗ ହେଲା, ଆଉ ଜମା ଛାଡ଼ିବନି, ଆଉ ଦେହରେ ଯଦି ଲାଗିଯାଏ ତୁମ ଦେହରେ ବି ସବୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଇପାରିବ ହେଲା। ତେଣୁ ସେ ରଙ୍ଗରୁ ତୁମେ ଦୂରେଇ ରହିବା ଦରକାର। ଯେଉଁ ରଙ୍ଗ ବ୍ୟବହାର କରିବ ଧୋଇଦେଲେ ଛାଡ଼ିଯିବ, ସେଇଭଳି ଅବିର ଯେଟା କୁହାଯାଉଛି, ଫଗୁକୁ ଅବିର କୁହାଯାଏ, ସେଇ ଅବିର ତୁମେ ବ୍ୟବହାର କରିବା ଉଚିତ। ଯେଉଁଟାକି ଏଇ ଫଗୁ ଖେଳ ଯେଉଁଟାକି ରାଧା କୃଷ୍ଣଙ୍କର ପ୍ରିୟ ଖେଳ ହେଲା, ଫାଲ୍ଗୁନ ମାସରେ ହୋଇଥାଏ। ହଁ, ତାପରେ ଫଗୁଣ ହେଲା, ଏଇ ହେଉଛି ଫଗୁଣ ବା ଫାଲ୍ଗୁନ ହେଲା, ଇଏ ହେଉଛି ଫଗୁଣ ମାସ। ତାପରେ ଫଣି, ଫଣି ସାପର ପ୍ରତିଶବ୍ଦ ଫଣି ହେଲା, ସାପର ପ୍ରତିଶବ୍ଦ କ'ଣ? ଫଣି ହେଲା। ତାପରେ ଏଠି ଗୋଟେ କହିଲି ପନ୍ନଗ, ଏଠି ଦେଖ ଫଣି ବୋଲିକି କହିଛି।
ତାପରେ ଫର୍ଜ। ଫର୍ଜ ହେଲା କର୍ତ୍ତବ୍ୟ। ସମସ୍ତେ ନିଜ ନିଜର ଫର୍ଜ ବ୍ୟବହାର, ଫର୍ଜ କୁ ଭଲ ଭାବରେ କ'ଣ କରିବା, ତୁଲେଇବା ଉଚିତ, ଯେଉଁଟାକି ନିଜର ନିଜର କର୍ତ୍ତବ୍ୟ। ପିଲାର କର୍ତ୍ତବ୍ୟ ତାର ପାଠ ପଢ଼ିବା ଦରକାର, ପିତାମାତାଙ୍କର କଥା ମାନିବା ଦରକାର, ଠିକ୍ ସମୟରେ ଠିକ୍ କାମ କରିବା ଦରକାର। ଠିକ୍ ଅଛି। ବାପା ମାଆଙ୍କର ତାଙ୍କର ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା, ସେମାନେ ତାଙ୍କ କର୍ତ୍ତବ୍ୟ ଠିକ୍ସେ କରିବା ଦରକାର କି ନୁହେଁ? ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରିବା ଦରକାର। ଏଇ ଯେଉଁ ସମାଜରେ ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଅଛନ୍ତି, ସମସ୍ତେ ଯଦି ନିଜ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇ ପାରନ୍ତେ, ତେବେ ଏ ସମାଜ ଦିନେ ଉନ୍ନତ ସମାଜରେ ପରିଣତ ହେଇଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଚ୍ଛା ପିଲାମାନେ, ଆଜି ଏଇ ଯେଉଁ ବର୍ଣ୍ଣକୁ ଆଦ୍ୟରେ ରଖି ଶବ୍ଦ ଗଠନ, ଇଏ ହେଉଛି ଦ୍ୱିତୀୟ ଭିଡ଼ିଓ। ଦ୍ୱିତୀୟ ଭିଡ଼ିଓରେ ଝରୁ ନେଇକି ଫ ପର୍ଯ୍ୟନ୍ତ ମୁଁ ପଢ଼େଇଛି। ଆଶା କରୁଛି ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚୟ ଭଲ ଲାଗିବ, ଆଉ ତାକୁ ଭଲ ଭାବରେ ଦେଖିକି ନିଜେ ତାକୁ ଅଭ୍ୟାସ ମଧ୍ୟ କରିନେବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ନା କ'ଣ? ନା ଆଉ ପଢ଼ିବା? ନା ନା, ଆଉ ପଢ଼ିବାନି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।